କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଚମେଲି ମହାଦେବୀ ବିଦ୍ୟାଳୟରେ, ଚମେଲି ଦେବୀ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ସେ ଥିଲେ ମୁଖ୍ୟ ଆକର୍ଷଣ। ସମ୍ମାନିତ ଅତିଥି ହିସାବରେ ଲାୟନ ମାଣିକ ଚାନ୍ଦ କୌଣସି କାରଣବଶତଃ ଆସିପାରିନଥିଲେ। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ ସରପଞ୍ଚ ସଂଘ ସଭାପତି ତାରାପ୍ରସାଦ ରାୟଗୁରୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ NAC vice chairman Himadri Nayak ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ NAC 4 number ward member Himadri Sindur ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଶ୍ୱପତି ମୋହନ, ଅଧ୍ୟକ୍ଷ ଚମେଲି ଦେବୀ ମହାବିଦ୍ୟାଳୟର। ସଭାରେ ସଭାପତିତ୍ୱ କରିଥିଲେ ଚମେଲି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମଞ୍ଜରୀ ପଣ୍ଡା। ବହୁ ଅଧ୍ୟକ୍ଷ ଅଧ୍ୟକ୍ଷା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସୁରୁଖୁରୁରେ କାର୍ଯ୍ୟଟିକୁ ସମ୍ପନ୍ନ କରିଥିଲେ।
ଉନ୍ନତି ଲାଗି ପ୍ରୟାସ କରିଛନ୍, ସେ ସମସ୍ତଙ୍କୁ ମୁଇଁ ଅନ୍ତରରୁ ଧନ୍ୟବାଦ ଦଉଛେ, ନମସ୍କାର କରୁଛେ। ପ୍ରୋଜେକ୍ଟ ସାଙ୍କସନ କରବାର ଅଛି, ସେଥିଲାଗି ମୁଇଁ ଟିକେ ବ୍ୟସ୍ତ ଅଛି ଆଜି। ହେଲା ଶିକ୍ଷା। ଇ ଅନୁଷ୍ଠାନରୁ ଯେତେବେଳେ ପାସ୍ ଆଉଟ୍ କରିକି ଝିଅମାନେ ବାହାରକୁ ଯିବ, ନିଜର ଭବିଷ୍ୟତ ନିଜେ ନିର୍ଦ୍ଧାରଣ କରିବ। +2 ପର୍ଯ୍ୟନ୍ତ ଦିଅ ଦିଅ, ଏତେ ଜଲ୍ଦି ସରବାର ନା, ଆଉ 2 ମିନିଟ୍ ଅଛି। ବସଲା ଝିଅମାନଙ୍କ ଭିତରୁ ଯିଏ ଯେନ୍ତାରେ ଯାହା ଦେଖିଛ, ଯାହା ତମକେ କେନ୍ ରାସ୍ତା ଦେଖିଲ ଅଛି ଆମର ଝିଅମାନେ।
ନମସ୍କାର, ମୋ ନାଁ ଡୋଲେଶ୍ୱରୀ ମିଆଁ ଆଉ ମୁଁ ଗଲିଯିବା ଗ୍ରାମରୁ କହୁଛି। ନବୀନ ପଟ୍ଟନାୟକ ସରକାର ଆମ ପାଇଁ ବହୁତ ବଡ଼ ପୁରା ସ୍କୁଲରେ ସ୍ମାର୍ଟ କ୍ଲାସ୍ ଆଉ ଆମ ରାସ୍ତା ସଫା, ପୁରା ରାସ୍ତାରେ ବହୁତ ଏବେ ଉନ୍ନତି ଚାଲିଛି ଆଉ ମୁଁ ନବୀନ ପଟ୍ଟନାୟକକୁ ବହୁତ
ଶୁଭେଚ୍ଛା ଜଣାଉଛି। ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ଥିବା ସମସ୍ତ ନିମନ୍ତ୍ରିତ ସମ୍ମାନିତ ଅତିଥି ପ୍ରମୋଦ ବେହେରା ସାର୍, ତାରାପ୍ରସାଦ ସାର୍, ଆମର ହିମାଦ୍ରି ସିନ୍ଦୁର ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ, ପଞ୍ଚାନନ ଆମର ଭଙ୍ଗଡ଼ା ମାଝୀ ଆଜ୍ଞା ତଥା ସମସ୍ତ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ଏ ଅଞ୍ଚଳର ଅଭିଜ୍ଞ ତଥା ଧନ୍ୟବାଦ ଅର୍ପଣ କରୁଛି।
ଜନତା ସମାଚାର ଓଡ଼ିଆ ଟିଭି, ଏଡିଟର ବିମଳ ଚନ୍ଦ୍ର ଶତପଥୀ ଲାଇଭ୍।
ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏଠାରୁ।